ନିଶାଦିଆ ଲୁଟେରା ଗିରଫ। ଅଭିନବ ଉପାୟରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରୁଥିଲା। ଲୁଟେରାକୁ ଗିରଫ କରିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୁଜଙ୍ଗ ଥାନା ଅଧୀନ ଚନ୍ଦିଆ ଗାଁର ଶଶିଭୂଷଣ ପଣ୍ଡା। ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ବସ୍ରେ ଯାଉଥିବା ଯାତ୍ରୀଙ୍କୁ ବିସ୍କୁଟ ଏବଂ ପାନୀୟ ସାମଗ୍ରୀରେ ନିଶା ଦେଇ ଲୁଟ୍ କରିବାରେ ସେ ମାହିର ଥିଲା। ଗତ ଅଗଷ୍ଟ ମାସରେ ଜଣେ ଯୁବକ ମିଲନ ପ୍ରଧାନଙ୍କୁ ଅଚେତ ଅବସ୍ଥାରେ ଚଣ୍ଡିଖୋଲରୁ ଉଦ୍ଧାର କରାଯାଇଥିଲା। ସେ ବସ୍ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ବିସ୍କୁଟରେ ନିଶା ଦେଇ ଲୁଟ୍ କରିଥିଲେ। ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ ଚଣ୍ଡିଖୋଲ ଛକରେ ବସ୍ରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅଭିନେଶ୍ୱର, ଏ ନିଶାଦିଆ ଲୁଟେରା ଗିରଫ ହୋଇଛନ୍ତି, ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। କିନ୍ତୁ କୋଉଭଳି ମାଧ୍ୟମରେ ଏମାନେ ନିଶା ଦେଇକି ଲୋକମାନଙ୍କ ଠାରୁ ଲୁଟୁଥିଲେ ଏବଂ ଏମାନଙ୍କ ସହିତ ଆଉ କେଉଁମାନେ ଅଛନ୍ତି କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ପୁରା ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ କହିବା ଯେ ବସରେ ଯାଉଥିବା ଯାତ୍ରୀମାନଙ୍କୁ ଅତ୍ୟନ୍ତ ମାନେ ଅଭିନବ ଉପାୟରେ କୌଶଳ କ୍ରମେ ସେମାନେ ଟାର୍ଗେଟ କରିଥାନ୍ତି ଏବଂ ସେମାନଙ୍କୁ ନିଶା ଦେଇ ଲୁଟ୍ କରିଥାନ୍ତି, ଯାହାର ଏକ ପର୍ଦ୍ଦାଫାଶ ହେଇଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପୋଲିସ କରିଛି। ଏବଂ ଆର ଯିଏ ମୁଖ୍ୟ କୁହାଯାଉଥିବା, ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯିଏ ରହିଛନ୍ତି, କୁଜଙ୍ଗ ଅଞ୍ଚଳରୁ ଜଣକୁ ଗିରଫ କରାଯାଇଛି, ଯାହାଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ଶଶିଭୂଷଣ ପଣ୍ଡା। ଯେଉଁଭଳି ଭାବରେ କହିବା ଯେ ଗତ ଅଗଷ୍ଟ ମାସରେ କନ୍ଧମାଳ ଅଞ୍ଚଳର ମିଲନ ପ୍ରଧାନ ନାମକ ଜଣେ ଯୁବକକୁ ଚଣ୍ଡିଖୋଲର ବସଷ୍ଟାଣ୍ଡରୁ ବସରେ ହିଁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏବଂ ତାଙ୍କଠାରୁ ଯାହା ସୂଚନା ମିଳିଥିଲା ଯେ ସେ ବସରେ ଆସିଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କ ପାଖରେ ବସିଥିଲେ, କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ କୌଶଳ କ୍ରମେ ଏକ ବିସ୍କୁଟ ଖାଇବାକୁ ଦେଇଥିଲେ ଏବଂ ତାପରେ ସିଏ ଅଚେତ ଥିଲେ ଏବଂ ଅଚେତ ହେବା ପରେ ତାଙ୍କର ଯାହା ପାଖରେ ଥିଲା ସବୁ ଲୁଟ୍ ହୋଇଥିଲା, ଟଙ୍କାଠୁ ଆରମ୍ଭ କରି ମୋବାଇଲ ଆରମ୍ଭ କରି ସବୁ କିଛି ଲୁଟ୍ ହୋଇଥିଲା। ଏବଂ ଏ ଘଟଣାର ତଦନ୍ତ କରିଥିଲା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପୋଲିସ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ମୁଖ୍ୟତଃ କୁହାଯାଉଥିବା ଯେତେବେଳେ ଏହାର ଶଶିଭୂଷଣ ପଣ୍ଡା, ଯିଏକି କୁଜଙ୍ଗ ଅଞ୍ଚଳର, ଯିଏକି ମାଷ୍ଟର ମାଇଣ୍ଡ ଥିଲା, ଯିଏକି ନିୟମିତ ଭାବରେ ବସରେ ସିଏ
ବିଲକୁଲ ଅଭିନେଶ୍ୱର, ନିହାତି ଏକଥା କୁହାଯାଇପାରେ ନିଶାଦିଆ ଲୁଟେରାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏ ପୁରା ଘଟଣା ଅନେକ ଲୋକମାନଙ୍କୁ ସଚେତନ କରିପାରିବ ଏକଥା କୁହାଯାଇପାରେ, ଯେଉଁମାନେ ଖାସ କରିକି ବିଭିନ୍ନ ଜାଗାକୁ ଯାତ୍ରା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।